ବନ୍ଧୁଗାଁ ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ଅଭିଯାନ। ବନ୍ଧୁଗାଁ ବ୍ଲକଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତ ସମିତି ବନ୍ଧୁଗାଁଠାରେ ଆୟୋଜିତ ଦ୍ୱିତୀୟ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ। ଏହି ଶିବିର 2025-26 ବର୍ଷ ଉପଲକ୍ଷେ ଚଳିତ ବର୍ଷର ପ୍ରଥମ ଭାବରେ ଏହି ଶିବିର ହୋଇଥିଲା। ଏହି ଶିବିର ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତର କୋଣ କୋଣରୁ ଆସି ବ୍ଲକ ପରିସରଠାରେ ପହଞ୍ଚିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପବିତ୍ର ସାଉନ୍ତା ଯୋଗଦେଇ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଷ୍ଟଲ ଗୁଡ଼ିକ ରିବନ ଫିତା କାଟି ଆଜିର ଭୀମଭୋଇ ସାମର୍ଥ୍ୟ ଶିବିର ଉଦ୍ଘାଟନ କରିଥିଲେ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରି ନିଜ ନିଜର ଶରୀରର ଅକ୍ଷମତାକୁ ନେଇ ଉପସ୍ଥିତ ରହିଥିବା ଡାକ୍ତରଙ୍କୁ ଦେଖା କରିଥିଲେ। ଆଜିର ଭୀମଭୋଇ ସାମର୍ଥ୍ୟ ଶିବିରରେ ସମ୍ମାନିତ ଅତିଥି ଭାବରେ ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା ଉପସ୍ଥିତ ରହିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମିନତୀ ଜଗଦେବ ରହି ଶିବିରର ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଶିବିର ଶେଷ ପର୍ଯ୍ୟନ୍ତ ବିଧାୟକ ମହୋଦୟଙ୍କ ସହ ସମସ୍ତ ଷ୍ଟଲ ବୁଲି ପଚାରି ବୁଝିଥିଲେ। ଆଜିର ଶିବିରରେ ଚାରିଜଣ ଡାକ୍ତର ଉପସ୍ଥିତ ରହିଥିଲେ। ଡାକ୍ତର ଶ୍ରୀ ଏସ୍ ଏସ୍ ମିଶ୍ର, କଣ୍ଠ, ଗଳା ଓ ନାସା ବିଭାଗର ଡାକ୍ତର ଶ୍ରୀ ଦେବାଶିଷ ମହାପାତ୍ର, ଚକ୍ଷୁ ବିଭାଗ ଡାକ୍ତର ଶ୍ରୀ ଅଭିଷେକ ବେହେରା, ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଶ୍ରୀ ଦୀନବନ୍ଧୁ ଚୌଧୁରୀ, ବୌଦ୍ଧିକ ଅକ୍ଷମତା ବିଭାଗ ଡାକ୍ତର ଶ୍ରୀ କିଷାନ ସାହୁ, ଶିଶୁ ବିଶେଷଜ୍ଞ ଡାକ୍ତର ଶ୍ରୀ ସୁଜିତ ସାହୁ, ରକ୍ତ ସିକୁନ୍ଦି ବିଭାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଶିବିରକୁ ବନ୍ଧୁଗାଁ ବ୍ଲକର ଗୋଷ୍ଠୀ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀ ଶ୍ରୀ ଦୀପକ କୁମାର ବେଉରିଆ ପରିଚାଳନା କରିଥିଲେ। ବ୍ଲକର ଅନ୍ୟାନ୍ୟ ବିଭାଗର କର୍ମଚାରୀ ରହି ସହଯୋଗ କରିଥିଲେ। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।